ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଅର୍ଥ ଫେରସ୍ତ ନେଇ ତେଜୁଛି ରାଜନୀତି। ସରକାରଙ୍କ କର୍ପସ୍ ଫଣ୍ଡ ସତ୍ତ୍ୱେ 4 ବର୍ଷ ପରେ ବି କୌଣସି ହିତାଧିକାରୀ ସେମାନଙ୍କର ଜମାଧନ ଫେରସ୍ତ ପାଇନାହାନ୍ତି ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ବିଜେପି ବି ସମାନ ଅଭିଯୋଗ କରି ସରକାରଙ୍କୁ ସମାଲୋଚନା କରିଛି। ସେପଟେ ବିରୋଧୀଙ୍କୁ ଜବାବ ଦେଇଛନ୍ତି ଅର୍ଥମନ୍ତ୍ରୀ। କେବଳ ରାଜନୀତି ପାଇଁ ବିରୋଧୀ ଏହାକୁ ପ୍ରସଙ୍ଗ କରୁଛନ୍ତି। ବାସ୍ତବରେ ରାଜ୍ୟ ସରକାର ସମସ୍ତ କ୍ଷତିଗ୍ରସ୍ତ ଜମାକାରୀଙ୍କ ତାଲିକା ପ୍ରସ୍ତୁତ କରି ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ କରିଦେଲେ। ଚିଟ୍ଫଣ୍ଡ ଅର୍ଥର ଫେରସ୍ତ କେବେ? ଚାହିଁ ଚାହିଁ ହତାଶ ଜମାକାରୀ, ଏମିତି ଅଭିଯୋଗ ଆଣିଛନ୍ତି ବିରୋଧୀ। କୋଟି କୋଟି ଟଙ୍କାର ଚିଟ୍ଫଣ୍ଡ କାରବାରରେ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀମାନେ ନିଜ ଅର୍ଥ ଫେରସ୍ତ ପାଇଁ ଡହଳ ବିକଳ ହେଉଛନ୍ତି। ସରକାର 100 କୋଟି ଟଙ୍କାର କର୍ପସ୍ ଫଣ୍ଡ କରିଥିଲେ ମଧ୍ୟ ଏହାର ସୁଫଳ ମିଳୁନି। ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ କମିଶନ 4ଟି ମଧ୍ୟବର୍ତ୍ତୀ ରିପୋର୍ଟ ଦେଇଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇନାହିଁ। କ୍ଷତିଗ୍ରସ୍ତ ଜମାକାରୀଙ୍କ ତାଲିକା ପ୍ରସ୍ତୁତ ପାଇଁ ସରକାର ଦିନକୁ ଦିନ ନୂଆ ଆଇନ କରୁଥିବାରୁ କିଛି ଚୂଡ଼ାନ୍ତ ହୋଇପାରୁନାହିଁ। ଟଙ୍କା ଫେରସ୍ତ ଦିଗରେ ସରକାର କେବଳ ଭେଳିକି କରୁଛନ୍ତି ବୋଲି ବିରୋଧୀ କଂଗ୍ରେସ ଏବଂ ବିଜେପି ଅଭିଯୋଗ କରିଛନ୍ତି।
ତାହେଲେ ଯେଉଁ ଦିନ ସରକାର ଡିକ୍ଲେୟାର କରିଥିଲେ ଯେ ପଇସା ଫେରେଇବେ, ସେ ଦିନଠୁ ଏ ପ୍ରକ୍ରିୟା କାହିଁକି ଆରମ୍ଭ ହେଇନଥିଲା? ଏ ଯାଏଁ ବିଳମ୍ବ କରିବାର କ'ଣ ଆବଶ୍ୟକତା ରହିଥିଲା? ତେଣୁ ଏଇଟା କେବଳ ଗୋଟେ ଆଇୱାସ୍, ୟା ଦ୍ୱାରା କୌଣସି ଫଳାଫଳ ମିଳିବ ନାହିଁ।
ନିର୍ବାଚନରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ବିଜୁ ଜନତା ଦଳ ପାଖରେ ଥିବା କାରଣରୁ ସେମାନେ ପୁଣି ଥରେ ସେ ସମାନ ବଜା ବଜେଇଛନ୍ତି, କହୁଛନ୍ତି ଯେ ଆମେ ଚିଟ୍ଫଣ୍ଡ ପଇସା ଫେରସ୍ତ କରିବୁ। କିନ୍ତୁ ଏ ସରକାର ଚିଟ୍ଫଣ୍ଡ ଜମାକାରୀଙ୍କର ପଇସା ଫେରସ୍ତ କରିବାର କୌଣସି ସମ୍ଭାବନା ଦେଖାଯାଉ ନାହିଁ।
କେବଳ କଟକ ଏବଂ ଭୁବନେଶ୍ୱରକୁ ବାଦ୍ ଦେଇ ସବୁଠି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କ ତାଲିକା ପ୍ରସ୍ତୁତ ହୋଇସାରିଲାଣି। ଆର୍ଆଇ ଏବଂ ତହସିଲଦାରଙ୍କ ଜରିଆରେ ଯାଞ୍ଚ କରାଯାଇ ତାଲିକା ଚୂଡ଼ାନ୍ତ ହୋଇଛି। ଜିଲ୍ଲାପାଳମାନଙ୍କ ଦ୍ୱାରା କିଛି ଜାଗାରେ ଟଙ୍କା ଫେରସ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। କମିଶନଙ୍କ ରିପୋର୍ଟ ଆଧାରରେ ଖୁବ୍ ଶୀଘ୍ର ସାରା ରାଜ୍ୟରେ ଜମାକାରୀଙ୍କ ଅର୍ଥ ଫେରସ୍ତ ପ୍ରକ୍ରିୟା ଶେଷ ହେବ ବୋଲି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି।
ଘରକୁ ଘର ଯେଉଁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ, କେବଳ ଆଫିଡେଭିଟ୍ ଉପରେ ରାଜ୍ୟ ସରକାର ଯଦି କରୁଥାନ୍ତେ ତାହେଲେ ଏତେବେଳକୁ ଦେଇସାରନ୍ତେଣି। ଆଫିଡେଭିଟ୍ରେ ତ୍ରୁଟି ରହିଯାଇପାରେ, ତେଣୁ ସେଥିପାଇଁ ଚିହ୍ନଟ ପ୍ରକ୍ରିୟା ଆର୍ଆଇ ଲେବୁଲରେ ହେଉଛି ଏବଂ କଟକ, ବାଲେଶ୍ୱର ଭଳି କେତେଗୁଡ଼ିଏ ଜିଲ୍ଲାରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଏବଂ ବହୁତ ଶୀଘ୍ର ସେମାନେ ଅର୍ଥ ଫେରିପାଇବେ।
ରାଜ୍ୟରେ ଚିଟ୍ଫଣ୍ଡ ସ୍କାମ୍ ଚହଳ ପକାଇଥିବା ବେଳେ ଏବେ ବି ସିବିଆଇ ଏହାର ତଦନ୍ତ ଜାରି ରଖିଛି। ସରକାର ମଧ୍ୟ ସ୍ୱତନ୍ତ୍ର କମିଶନ ବସାଇଛନ୍ତି। ତେବେ କେବେ କ୍ଷୁଦ୍ର ଜମାକାରୀଙ୍କ କଷ୍ଟ ଅର୍ଜିତ ଧନ ସେମାନଙ୍କୁ ଫେରସ୍ତ ମିଳିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ ଏବଂ ସୁବୋଧଙ୍କ ସହ ଯଯାତି ମହାନ୍ତି, MBC news.